ଆରପାରିକୁ ଚାଲିଗଲେ ଜଗତସିଂହପୁରର ପ୍ରିୟ ଡାକ୍ତର ରିତେନ୍ଦ୍ରନାଥ ମିତ୍ର। ଆଉ ନାହାନ୍ତି ସମସ୍ତଙ୍କର ପ୍ରିୟ ଡାକ୍ତର ରିତେନ୍ଦ୍ରନାଥ ମିତ୍ର। ଚିର ନିଦ୍ରାରେ ଶୋଇଗଲେ ଡାକ୍ତର ରିତେନ୍ଦ୍ରନାଥ ମିତ୍ର, ଯାହାଙ୍କୁ ଝୁରୁଛି ସମସ୍ତ ଅଞ୍ଚଳବାସୀ ଓ ଜଗତସିଂହପୁରବାସୀ। ସେ ଥିଲେ ଜଣେ ମିଷ୍ଟାଭାଷୀ, ସରଳ ହୃଦୟ, ବିନା ଅର୍ଥରେ ରୋଗୀ ଦେଖୁଥିବା ଜଣେ ଡାକ୍ତର। 1944 ମସିହାରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ରିତେନ୍ଦ୍ରନାଥ ମିତ୍ର। 1980 ମସିହାରେ ପାଦ ଥାପିଥିଲେ ଡାକ୍ତର ଜୀବନ।
ଏଭଳି ଲୋକ ବା ଏଭଳି ଡାକ୍ତର ସମାଜରେ ମିଳିବା ବିରଳ। ଆଜି ଡାକ୍ତର ଅନ୍ୟମାନେ ପଇସା ପଛରେ ଗୋଡ଼ଉଛନ୍ତି। ଅବଶ୍ୟ ଅଛନ୍ତି ଅନ୍ୟ ବିଦ୍ୟୁତ ଦାସ ବା ଅନ୍ୟମାନଙ୍କ ଭଳି ମଧ୍ୟ ଅଛନ୍ତି, ଭଲ ଡାକ୍ତର ଅଛନ୍ତି। ଏଠି ଆମର ହୋମିଓପାଥି ଡାକ୍ତର ନଟବର ନାୟକ ମଧ୍ୟ ଅଛନ୍ତି। କିନ୍ତୁ ଝୋଟୁଦାଙ୍କ ଭଳିଆ ମଣିଷ ମିଳିବା, ଡାକ୍ତର ମିଳିବା ସମାଜରେ ବିରଳ। ତାଙ୍କୁ ଆଜି ଆମେ ହରେଇକିରି ମାନେ ସମଗ୍ର ଜଗତସିଂହପୁରବାସୀ ଦୁଃଖିତ।
ସେଇଦିନଠାରୁ ସେ ଲୋକଙ୍କ ପ୍ରତି ନିସ୍ୱାର୍ଥପର ଭାବେ କରିଥିଲେ ସେବା। ଉତ୍ସର୍ଗ ମନୋଭାବକୁ ଝୁରୁଛନ୍ତି ସାରା ଅଞ୍ଚଳବାସୀ। ସେ 2012ରେ ଜଗତସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ହୋଇ ଅବସର ନେଇଥିଲେ ମଧ୍ୟ ତାଙ୍କ ଚାକିରି ଜୀବନ ଭିତରେ ସାଇକେଲ ଛଡ଼ା ଗାଡ଼ିଟିଏ ବି ମଧ୍ୟ ବ୍ୟବହାର କରିନଥିଲେ। ହେଲେ ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ସବୁବେଳେ ପରୋପକାରୀ ମନୋଭାବ ରଖୁଥିବା ଡାକ୍ତର ରିତେନ୍ଦ୍ରନାଥ ମିତ୍ରଙ୍କର 78 ବର୍ଷ ବୟସରେ ସେ କଟକ ଏକ ଘରୋଇ ହସ୍ପିଟାଲରେ ବିୟୋଗ ଘଟିଛି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଆଜି ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବା ପରେ ଜଗତସିଂହପୁର ସଦର ମହକୁମାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ନିଆଯିବା ସହିତ ସମସ୍ତ ପ୍ରିୟଜନମାନେ ଏବଂ ବିଭିନ୍ନ ରାଜନୈତିକ ଦଳର ନେତାମାନେ ତାଙ୍କୁ ଶେଷ ଦର୍ଶନ କରିବା ସହିତ ତାଙ୍କର ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଶେଷରେ ତାଙ୍କର ଗାଁ ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଡକ୍ଟର ରିତେନ୍ଦ୍ରନାଥଙ୍କର ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ କରାଯାଇଥିବା ସୂଚନା ମିଳିଛି। ଜଗତସିଂହପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବିପ୍ଳବ ଟିଭି।
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ଆଜି ଡକ୍ଟର ରିତେନ୍ଦ୍ରନାଥ ମିତ୍ରଙ୍କର ଯେଉଁ ଦେହାନ୍ତ ହେଇଛି, ଇଏ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାର ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଆଜି ଦୁଃଖର ଛାୟା ଖେଳାଇ ଦେଇଛନ୍ତି। ଆମେ ଆମ ପିଲାବେଳୁଠାରୁ ଦେଖିଛୁ, ଯେଭଳି ଭାବରେ ନିସ୍ୱାର୍ଥପର ଭାବରେ ସେ ଜଗତସିଂହପୁରରେ ଜନସେବା କରୁଥିଲେ, ରୋଗୀଙ୍କ ସେବା କରୁଥିଲେ। ରୋଗୀ ଯେତେବେଳେ କାନ୍ଦି କାନ୍ଦି ମେଡ଼ିକାଲକୁ ଆସୁଥିଲା, ସେ ତାଙ୍କୁ ଏଭଳି ଭାବରେ ବ୍ୟବହାର କରି ଭଲ କରି ପଠାଉଥିଲେ, ଲୋକେ ରୋଗୀ ହସି ହସି ଘରକୁ ଫେରୁଥିଲା। ଏବଂ ନିସ୍ୱାର୍ଥ ଭାବରେ ବିନା ଅର୍ଥରେ ଜନତାଙ୍କର ସେବା କରିବା, ଦୀର୍ଘ ଦିନର ଜୀବନର ଯେଉଁ ତାଙ୍କର ଶ୍ରମ ଏବଂ ଯେଉଁ ସେବା, ଆଜି ନିଶ୍ଚିତ ଭାବରେ ଆଜି ଜଗତସିଂହପୁର ଆସି ଆମ ସମସ୍ତଙ୍କୁ ଆଜି ଯେଭଳି ଭାବରେ ଆଘାତ ଦେଇଛି, ଆମେ ତ ଭାବୁଛୁ ଜିତେନ୍ଦ୍ର ମିତ୍ର ଜଣେ ମଣିଷ ନଥିଲେ, ଜଣେ ସାଧାରଣ ମଣିଷ ନଥିଲେ, ଜଣେ ଉଚ୍ଚକୋଟୀର ମଣିଷ ଏବଂ ଜଣେ ଦେବାଂଶୀୟ ଲୋକ ଏବଂ ଦେବତାଙ୍କ ରୂପରେ ଜନ୍ମ ନେଇ ଆଜି ଯେଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ସେବା କରୁଥିଲେ, ଆମେ ଦେଖିଛୁ, ଆଖିରେ ଦେଖିଛୁ। ସାଇକେଲରେ ଯାଆନ୍ତି ଏବଂ ସାଇକେଲରେ ଗଲାବେଳେ ରୋଗୀ ଯେତେବେଳେ ଭେଟନ୍ତି, ଗୋଟେ କାଗଜରେ ସ୍ଲିପ୍ଟେ ଲେଖିଦିଅନ୍ତି ଏବଂ ସେଇ ସ୍ଲିପ୍ରେ ଔଷଧ କିଣି ରୋଗୀ ଭଲ ହେଇଯାଆନ୍ତି।